ଥିଲେ। ମୋବାଇଲ ଚୋରଟି ସାଇକେଲରେ ଯାଉଥିଲା, ସାଇକେଲ ଲିକ୍ ହେଇଯାଇଥିବାରୁ ସେ ରହିଯାଇଥିଲା। ଏଥିରେ ସାର୍ଙ୍କ କିଛି କ୍ରେଡିଟ୍ ନଥିଲା, କିନ୍ତୁ ସେ କ୍ରେଡିଟ୍ ମାରିଥିଲେ।
Very good, very good. I am proud of. ଆରେ ଶୁଣଲୁ ତ? ଆରେ କିରା କିରା କଲା, ମୋ ବ୍ୟାକଗ୍ରାଉଣ୍ଡ କେତେ ଅଛି କହ। ଆରେ ଚୋରି କରିଛୁ କି ତୁ ନାଇଁ କହ।
ଆଜ୍ଞା,
ଆରେ ଶୁଣ, କହ। ଆରେ କହ ନା।
ଆଜ୍ଞା, ଆଖି ପିଉଛି।
ବେକଟା କାଟି ସାରିଲା ପରେ ଧରିକି ଗୋଡ଼ ଦୁଇଟା ବାନ୍ଧିଦେବି, ଉଲ୍ଟା ଟଙ୍ଗେଇ ଦେବି, ତାପରେ ତାକୁ ଛାଲିବି। ଛାଲି ସାରିଲା ପରେ ତାକୁ ଖଣ୍ଡ ଖଣ୍ଡ କରି କାଟିବି।
ତମେ କିଏ ହୋ?
ଆଜ୍ଞା, ମୁଁ ଅଲେଖା ଆଜ୍ଞା, ଅଲେଖା ସୁପକାର ଆଜ୍ଞା।
ହେରା ସବୁ ହେରା କିରା କିରା କହି ଯାଉଥିଲ, ହେରା କାହାକୁ ହାଣିବ, ହେରା କାହାକୁ କାଟିବ?
ଆଜ୍ଞା, ମୁଁ ସେ କୁକୁଡ଼ାକୁ ହାଣିବା କଥା କହୁଥିଲି ଆଜ୍ଞା। ଆପଣମାନଙ୍କ ପାଇଁ ବିନୟ ବାବୁ କୁକୁଡ଼ା ଝୋଳ କରିବା ପାଇଁ ଅର୍ଡର କରିଥିଲେ ଆଜ୍ଞା।
ଆରେ ଅସ୍କା, ହେରା ଆମେ କିରା କିରା ଭାବି ଦେଇଥିଲି ରେ। ହେରା କୁକୁଡ଼ା ଝୋଲର କଥା କହୁଥିଲା, ହେରା ରକ୍ଷା ହେଇଗଲା। ଆରେ ଅସ୍କା।
Yes, sir.
ଧର ପଲା, ଧର। ଚୁପ୍। ଶଳା ହତିଆର ସିଂ ପାଖରେ ଥାଇକି ପୁଣି ଡର। ଆରେ କିରା କଥା କହୁଛୁ ରେ? ଆରେ ଶଳା ଧରବୁ ନହେଲେ ତୋରା ସସ୍ପେଣ୍ଡ କରିଦେବୁ ରେ। ଯା ଯା ଯା।
ବାପା ନହେଲେ ମୋ ପାଇଁ ମରିଯିବେ ରେ।
ଏମିତି କରୁଛ ଆଜ୍ଞା? ତମ ଜିନିଷ ସାରା ହେଲା ଟିକେ ହୁଗୁଳା କରିଦେଇଥିବ।
ଏ ଧର।
ଧରିଛି ସାର୍, ଧରିଛି।
ଠିକ ଭଲ ଲାଗିଲା। ହରା ହରା କେ ଛାଡ଼ବୁ ନା ରେ? ହରା ଶଳା କାଟି ପକାବା।
Yes, sir.
ଆରେ ଧନୀରାମ ସାର୍। ହଁ ସାହୁକାର। ଆରେ ତମେ କିରା କିରା କହୁଥିଲ, ତମର ଶହେ ସୁନା ମୋହର ଏଟା ମିଳିଲା ନା ଯେ?
ଆଜ୍ଞା ଦାରୋଗା ବାବୁ, ଖାଲି କଣ ସୁନା ମୋହର ଆଉ 10,000 ଟଙ୍କା ଥିଲା? ତା ଦେହରେ ବା ଆହୁରି 5,000 ଟଙ୍କା ମିଶିକି ମଧ୍ୟ ଥିଲା।
ଆରେ ଶଳା ବୁଢା ଇରା, ହରା କିରା କିରା କଥା କହୁଛେ ଶଳା। ଖାଲି 100 ସୁନା ଆମର ଥିଲା, 10,000 ଫେର 5,000 କହେଲାନ। ହଉ, ଆରେ ଆମର କାମ ତ ଇନକ୍ୱାରି। ଆରେ ଇନକ୍ୱାରି କରବା। ଆରେ ଅସ୍ତ।
Yes, sir.
ଆରେ ସେ ଅଲେଖାକେ ଧରିକି ଆଣ। ଆରେ କିରା ବୋ, ଶୁଣ, ଆରେ ଏ ସବୁ ନଟିଆ ଯାହା ତୋର ବାବଦରେ କିରା କିରା କହିଗଲା, ଏଟା ତୁ ସତ କାଇଁ?
ନାଇଁ ଆଜ୍ଞା, ପୁରା ମିଛ କଥା ଆଜ୍ଞା। କାଲି ରାତି ବିନୟ ବାବୁ ସେଠୁ ଟଙ୍କା ଚୋରି କରିନେଲା ବେଳେ ମୁଁ ଲୁଚି ଲୁଚି ଦେଖୁଥିଲି ଆଜ୍ଞା। ମୁଁ ଲୁଚିଥିଲା ବେଳେ ସେ ନଟିଆ ମତେ ଦେଖିଥିବ ଆଜ୍ଞା। ମୁଁ କିଛି କରିନି ଆଜ୍ଞା।
ହଁ ସାର୍, ଅଲେଖ ବାବୁ ଯାହା କହନ୍ତି ସବୁ ସତ କଥା କୁହନ୍ତି।
ଆରେ ଚୁପ୍ କର। ଆଇବ ଶଳା। ଆରେ ଯେତେବେଳେ ଦେଖିଲେ ଶଳାକେ କରମଣ୍ଡଳ ଏକ୍ସପ୍ରେସ 444।
ହଇରେ ଅଲେଖା, ସେ ଅଳ୍ପ ପଇସା ବିନୟଟା ସବୁ ନେଇ ମତେ ଦୁନିଆରୁ ଉଚ୍ଛନ୍ନ କରିଦେଲା।
ସେତିକି କଥା ଆଜ୍ଞା, ଆପଣଙ୍କର ସିନ୍ଧୁକ ଚାବି ପରା ମୁଁ ବିନୟ ବାବୁଙ୍କ ପାଖରେ ଦେଖିଛି।
ଆରେ ଅଲେଖା, ଆରେ ସେ ସିନ୍ଧୁକର ଚାବିଟା ଦେଖିବାକୁ କେନ୍ତିଆ କରେ?
ଆଜ୍ଞା, ଏତେ ବଡ।
ଆରେ ଶଳା କିରା କିରା କଥା କହୁଛୁ? ଆରେ ମୁଁ ତୋତେ ପଥରର କଥା ପଚାରିଲି? ଆରେ আমি ତୋତେ ସିନ୍ଧୁକର ଚାବି କଥା ପଚାରୁଛି ରେ। ଆରେ ସିନ୍ଧୁକର ଚାବି କେଡ଼େ ବଡ଼ କହ।
ଆଜ୍ଞା, ମୁଁ ତ ସେଇ କଥା କହୁଛି, ଆପଣ ବୁଝିପାରୁନାହାନ୍ତି ଆଜ୍ଞା। ମୁଁ ରାନ୍ଧୁଣିଆ ଲୋକ ଆଜ୍ଞା। ସବୁବେଳେ ଏତେ ଚାଉଳ, ଏତେ ପରିବା, ଏତେ ମାଛ କହି କହି ଅଭ୍ୟାସ ହେଇଯାଇଛି ଆଜ୍ଞା। କହୁ କହୁ ହାତ ଦିଟା ଉଠିଗଲା, ଏଡ଼େ ବଡ଼ ଚାବି କହିଥିଲେ ଆଜ୍ଞା। ମୁଁ ଜାଣିଛି ଆଜ୍ଞା, ସିନ୍ଧୁକ ଚାବି ଏତିକି ବଡ଼ ଥାଏ।
ଆରେ ତୁଇ ଯାହା କହୁଛୁ ସବୁ ସତ କଥା କହୁଛୁ କାଁ? ଆରେ ଶଳା ମତେ ବିଶ୍ୱାସ ନାଇଁ ଲାଗବାର।
ହଁ ଆଜ୍ଞା ଥାନା ବାବୁ, ଏଇ ସେଇ ବିନୟ, ଏଇ ୟାକୁ ଧରନ୍ତୁ ଆଜ୍ଞା, ଏଇ ସେଇ ସବୁ ଧନ ସମ୍ପତ୍ତି ମୋ ନେଇଯାଇଛି।
ସାରେ, ଦେଖିଲେ ତ, ଆପଣଙ୍କ ନାଁ ଶୁଣି ଚୋର କେମିତି ସରେଣ୍ଡର କରିବା ପାଇଁ ଚାଲି ଆସିଲା।
ଆରେ ଚୁପ୍ କର। ଆରେ ଶଳା, ମୁଁ ହତିଆର ସିଂ ଆଟେ। ଏ ଆୟୋ ବାବୁ।
ଗରମ ଆଉ କାହାକୁ ଦେଖେଇବ।
ହଁ, ଆରେ ତୁଇ ଯାହା ଯାହା କରୁଛୁ ସବୁ ସଦା କାଁ? ଆରେ ମତେ ଚିହ୍ନି ନା ପାରବାର କେ ହତିଆର ସିଂ? ଆରେ ସତ୍ ସତ୍ କଥାଟା ଆରେ କହିଦେ, ନହେଲେ 394, 95, 96, 17, 18 ଆରେ ଦଫା ଲଗେଇକିରି କିରା କିରା କରିଦେବି ଯେ।
ଆଉ 377 ରେ ଭୁଲିଗଲୁ।
ଆପଣ ଯୋଉ ଦଫା ଲଗାନ୍ତୁ, ମୁଁ ଭୟ କରେନି, କିନ୍ତୁ ତାଙ୍କର ସେ ଅଲୋଭନୀୟ ଆଖି ଆଉ ତାଙ୍କର ସେ ଯୋଉ ଚଳଚଞ୍ଚଳ ରୂପକାନ୍ତି, ଆହା!
ଆରେ ସିନ୍ଧୁକର ଚାବି ପୁଣି ସେଟା ଲୋଭନୀୟ ଆଖି?
ସିନ୍ଧୁକ ଚାବିରେ ଲୋଭନୀୟ ଆଖି?
ଓ ବାବୁ, ଆରେ କିରା କିରା କଥା କହୁଛ? ଆରେ କାହାର ଲୋଭନୀୟ ଆଖି?
ଚାବିର ନୁହଁ, ସେ ହଉଛି ତାଙ୍କର କନ୍ୟା ବିଜିତାଙ୍କର। ଆଉ ଆଜି ଦିବା 12ଟା ବାଜି 30 ମିନିଟରେ ମୁଁ ତାଙ୍କୁ କୋର୍ଟରେ ମ୍ୟାରେଜ କରିବି।
ସେଇପାଇଁ କୋଟ ପିନ୍ଧିଛନ୍ତି।
ଆରେ ବାପା ବିନୟ, ଆ ତୁ ବିଜିତାକୁ ପଛେ ନେଇଗଲୁ, ଭଲ କଲା ଅବଶ୍ୟ। ବିନା ଯୌତୁକରେ କାମଟା ଖତମ। ଆରେ ବାପା ବିନୟ, ହଉ, ବିଜିତାଙ୍କୁ ତ ସଙ୍ଗୀତ ଟିଉସନ କଲୁ, ସଙ୍ଗୀତ ଶିଖଉ ଶିଖଉ ମତେ ଫୁଙ୍କ ନଳଟା ଧରେଇ ଦେଇକି ଗଲୁ। ମୋ ମୋହର ତ କଣ ଦେଇଦେ ରେ ବାପା।
ସେ ମୋହର ମୁଁ ଚୋରି କରିନି।
ଆରେ ଅସ୍କର!
Yes sir.
ଆରେ ଶଳା କିରା କିରା କଥା କହୁଛି। ଆରେ ଧର ତାକୁ ରେ, ଧର, ବଡ଼ା ଶଳା, ବଡ଼ା।
ଆରେ ବାରିପଦା ପୋଲିସ, ଏଇଠି ତାଙ୍କ ଦେହରେ ହାତ ଦଉଛୁ, ସେ କିଏ ଜାଣିଛୁ ଟି?
ସେ ହେଉଛନ୍ତି ମ୍ୟାଜିଷ୍ଟ୍ରେଟ ଅନନ୍ତ ମହାପାତ୍ରଙ୍କ ପୁତ୍ର ବିନୟ ମହାପାତ୍ର, ଆର୍ମି ଅଫିସର।
ଏ ମାଜିଷ୍ଟ୍ରେଟ ଅନନ୍ତ ମହାପାତ୍ରଙ୍କ ପୁତ୍ର। ଆରେ ଅସ୍କର! ଆରେ ଆମେ ଭୁଲ ରାସ୍ତାରେ ପାଦ ଦେଇଦେଲେ ରେ। ଆରେ ଆମ ଚାକିରିଟା ଚାଲିଯିବା ରେ। ଆରେ କିରା କରବା?
ସାରେ, ଚାଲନ୍ତୁ, ଭୁଲ ମାଗିନେବା ସାରେ।
ଆରେ ତୁଇ ଠିକ କଥା କହୁଛୁ ରେ, ଚାଲ ସାରେ।
ଏଠି ବାରିପଦା ପୋଲିସ ଇଲୋ ନାମ ନେଲଟି।
ଆରେ ଛାଡ଼ ଛାଡ଼, ଏଇଥିରେ ବା ତମର ଭୁଲ କଣ? ଶୁଣନ୍ତୁ, ଆଜି ରାତିରେ ଏଇ ପଛପଟେ ମୋର ରିସେପସନ ଅଛି, ଆପଣମାନଙ୍କୁ ଇନଭିଟେସନ ରହିଲା।
Okay sir, okay.
ଆଉ ଅଲେଖା, ଆଉ ତମେ ନଟିଆ ନିତିଆ, ତମେ ମାନେ ଆସିବ ରାତିରେ ମାଉଁସ ଆଉ ଭାତ।
ମାଉଁସ ଭାତ?
ଏ ବିନୟ, ଆ ମାଂସ ଭାତ ପରେ ଖାଇବୁ, ଓ ମୋହରଟା ଟିକେ ଦେଇଦେ।
ବଡ ବାବୁ, ଆପଣଙ୍କ ମୋହର ମିଳିଯିବ, ହେଲେ ସାମାନ୍ୟ ବିଳମ୍ବରେ।
ୟାପ ନିହାତି ମଧୁମସିଆଟାରେ ଅଳ୍ପ ପଇସା ନବା। ତୁ ସିନା ଆଇଲୁ, ଆଉ ସେ ବାଦଲ ଟୋକାଟା କୁଆଡେ ଗଲା?
ବଡ ବାବୁ, ଆଉ ଯିବେ କୁଆଡେ ଆଜ୍ଞା? ଏଇ ଆସୁଛନ୍ତି ଆଶୀର୍ବାଦ ନେବାକୁ ଈଶ୍ୱର ପାର୍ବତୀଙ୍କ ବେଶରେ।
ଆରେ ବାଦଲ, ଇଏ କଣ?
ଆଜ୍ଞା ବଡ ବାବୁ, ଆମର ମାଜିଷ୍ଟ୍ରେଟ ଅନନ୍ତ ମହାପାତ୍ରଙ୍କ ଇଜାଜତରେ ସବୁ କାମ ସରିଯାଇଛି ଆଜ୍ଞା।
ସବୁ ସରିଯାଇଛି?
ଆଉ ବାପା ଜାଣିଛ, ବର୍ଷା ଭାଉଜ ହଉଛନ୍ତି ଅନନ୍ତ ମଉସାଙ୍କ ଝିଅ।
ଆଉ ଲାଜରେ ପଡ଼ିଗଲି ମୋର ସୁନା ଲାଗେ ଭଉଣୀ।
ବୁଝିଲ ବାପା, ରିସେପସନକୁ ଆସ, ଖିଆପିଆ କରିବ।
ଭୋକ କଲାଣି, ଭୋକ।
ଆଉ ପୁଅ ବୋହୂ ଝିଅ ଜୋଇକି ଆଶୀର୍ବାଦ କରିବ।
ଭଗବାନ, ସମସ୍ତେ କିଏ କୁଆଡେ ପଳେଇଲେ। ମୋ ମୋହର କଣ ହେଲା ରେ?
ରାମ ତୋର ଏକି ହେଲା, ହାୟ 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 ରେ ଧନୀରାମ ତୋର ଏକି ହେଲା। ଯାକୁ ବାବୁ କହୁଥିଲୁ ତୋର ବୋହୂ ହେଲା, ହାୟ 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 ରେ ଧନୀରାମ ତୋର ଏକି ହେଲା। ତୁ ହେଲୁ ତୋ ପୁଅ ହେଲା କୃଷ୍ଣ, ତୁ ହେଲୁ ଶିଶୁପାଲ। ହାୟ ରେ ଧନୀରାମ ତୋର ଏକି ହେଲା। ମୋହର ଗଲା ତୁ ଏବେ କଣ କରିବୁ? ହାୟ ରେ ଧନୀରାମ ତୋର ଏକି ହେଲା। ହାୟ ରେ ଧନୀରାମ ତୋର ଏକି ହେଲା। ହାୟ ରେ ଧନୀରାମ ତୋର ଏକି ହେଲା। ଯାକୁ ଭାବି କହୁଥିଲୁ ତୋର ବୋହୂ ହେଲା, ପୁଅ ହେଲା କୃଷ୍ଣ, ତୁ ହେଲୁ ଶିଶୁପାଲ। ହାୟ ରେ ଧନୀରାମ ତୋର ଏକି ହେଲା। ତେଣୁ ଦର୍ଶକ ବନ୍ଧୁ, ଇଦಂ ଭବତି ଜଗତେ। ଏଣୁ ଆପଣମାନେ ଅତି ଲୋଭ କରନ୍ତୁ ନାହିଁ। ଏଠାରେ ସେଠ ଧନୀରାମଙ୍କର ଯେମିତି ହେଲା, ଆପଣମାନଙ୍କର ମଧ୍ୟ ସେମିତି ଅବସ୍ଥା ହେଇପାରେ।
ଆରେ ଚିଣ୍ଟୁ ଭାଇ, ଭଲ ହଉନି ଏଟା। ଏ ବୁଧିଆ, ବୁଧିଆ ବୋ।
ଏ ଚିଣ୍ଟୁ ଭାଇ, କାନ୍ଧରେ ହାତ ଦେ। ବୁଧିଆ, ଚିଣ୍ଟୁ ଭାଇ କାନ୍ଧରେ ହାତ ଦେ।
ଆରେ ସଞ୍ଜୀବ, ହେ ସଞ୍ଜୀବ, ଚେୟାର ବୁହି ବାହାରିଲା।
କଣ କିରେ, ମୋଠୁ ଶିଖିଛୁ?
ଚେୟାର କଣ, ଆମେ ବାହା ହେଇଛୁ, ତୁ ଚେୟାର କଥା କହୁଛୁ।
ଆରେ ବେଣୁ ହେଲା।
ଏ ଫ୍ଲାସ୍ ଆସିଲାନି, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ।
Na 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 na